80ତମ ସ୍ୱାଧୀନତା ଦିବସରେ ମୁଁ କୋରାପୁଟବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ଦିନ ସ୍ୱାଧୀନତା ଆସିବା ପାଇଁ କେତେ ଯେ ମହାପୁରୁଷ ତ୍ୟାଗ, ବଳିଦାନ ଏବଂ ବିଭିନ୍ନ କଷ୍ଟ ସହ୍ୟ କରି ଭାରତବର୍ଷକୁ ସ୍ୱାଧୀନତା କରିଥିଲେ, ସେମାନଙ୍କୁ ମନେ ରଖିବା ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମେ ଏକତା ବଜାୟ ରଖିବା, ଅଖଣ୍ଡତାକୁ ରକ୍ଷା କରିବା ଏବଂ ଭାରତର ଯୁବପିଢ଼ିକୁ ଆମେ ପ୍ରେରଣା ଦେବା। ଜୟ ହିନ୍ଦ୍, ଜୟ ଭାରତ, ଭାରତ ମାତା କି ଜୟ।
ମୋ ନାଁ ଶିବ ମୁଦୁଲି, କୋରାପୁଟ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି। 80ତମ ସ୍ୱାଧୀନତା ଉପଲକ୍ଷେ କୋରାପୁଟ ଜିଲ୍ଲାବାସୀ ତଥା ରାଜ୍ୟ ଏବଂ ଦେଶବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ଆମେ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କର ପ୍ରେରଣାରେ ପ୍ରେରିତ ହେଇ ଆମେ ଦେଶ ପାଇଁ ସଂକଳ୍ପ ନେବା ଦରକାର ଯେ ସୁସ୍ଥ ସମାଜ ଗଠନ କରିବାରେ ସମସ୍ତେ ସହାୟକ ହେବା ଏବଂ ଦେଶକୁ ରାଷ୍ଟ୍ର ନିର୍ମାଣରେ ଆମେ ସମସ୍ତେ ଉତ୍ସର୍ଗିତ କରିବା। ଏହା ହେଉଛି ସମସ୍ତଙ୍କ ପାଇଁ ମୋର ବାର୍ତ୍ତା। ଜୟ ହିନ୍ଦ୍, ଜୟ ଭାରତ।
ଜୟ ହିନ୍ଦ୍। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ କୋରାପୁଟବାସୀ, ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ଭାରତବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବଂ ଏଥିସହିତ ମୁଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ ଯେ ଭାରତର କୋରାପୁଟ ସହରର, କୋରାପୁଟ ଜିଲ୍ଲାର, ଓଡ଼ିଶାର ଏବଂ ଭାରତବର୍ଷର ଦ୍ରୁତ ପ୍ରଗତି ଏବଂ ବିକାଶ ହେଉ ଏବଂ ପ୍ରତ୍ୟେକ ନାଗରିକ, ଭାରତର ପ୍ରତ୍ୟେକ ନାଗରିକ ସୁସ୍ଥ ଏବଂ ଅତି ସୁନ୍ଦର ଜୀବନଯାପନ କରନ୍ତୁ, ନିରାମୟ ଜୀବନଯାପନ କରନ୍ତୁ। ସମସ୍ତଙ୍କର ପ୍ରଗତି ଏବଂ ଦେଶର ପ୍ରଗତି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ରାଜେନ୍ଦ୍ର କୁମାର ପାତ୍ର, ନଗରପାଳ, ସୁନାବେଡ଼ା ପୌର ପରିଷଦ। 80ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଏ ପୌର ପରିଷଦର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମେ ଉଲ୍ଲାସ ସହିତ ଏ ଦେଶ ସ୍ୱାଧୀନର 80 ବର୍ଷ ପୂର୍ତ୍ତିରେ ଆମେ ସମସ୍ତେ ଆନନ୍ଦ ସହିତ, ଉଲ୍ଲାସ ସହିତ ଏ ସ୍ୱାଧୀନତା ଦିବସ ପାଳନ କରିବା ଏବଂ ସମସ୍ତଙ୍କୁ ସୁଖୀରେ ଏବଂ ଖୁସିରେ ରଖିବା ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଏ ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ରାମଚନ୍ଦ୍ର କାଡ଼ାମ, ବିଧାୟକ ପଟାଙ୍ଗୀ। 80ତମ ସ୍ୱାଧୀନତା ଦିବସ ଅବସରରେ ମୋ ନିର୍ବାଚନ ମଣ୍ଡଳୀ, ମୋ କୋରାପୁଟ ଜିଲ୍ଲା ଓ ଓଡ଼ିଶା ଓ ଭାରତବର୍ଷ ସମସ୍ତଙ୍କ ପାଇଁ, ଆପଣ ଜାଣିଛନ୍ତି, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ଆଜିକୁ 80 ବର୍ଷ ହେଲା। ଅନେକ ବିକାଶ ହେଇଛି, ଆଉ ଅନେକ ମଧ୍ୟ ବାକି ରହିଛି। ଯେଉଁମାନେ ଆଜି ଏ ଅବସରରେ, ଯେଉଁମାନେ ଦେଶର ପରାଧୀନ ଥିଲା, ମହାନ ଜନନାୟକମାନେ ନିଜର ପ୍ରାଣକୁ ବଳି ଦେଇ ଦେଶ ମାତୃକା ପାଇଁ ଇଂରେଜ ହଟେଇ ଦେଶକୁ ସ୍ୱରାଜ୍ୟ କରିବାରେ ଦେଶର ଅନେକ ଅଗଣିତ ମହାଜନନାୟକମାନେ ନିଜର ପ୍ରାଣବଳ ଦେଇଛନ୍ତି, ଜୀବନ ସାରା ସଂଗ୍ରାମ କରୁଛନ୍ତି ଦେଶ ସୁରକ୍ଷା ପାଇଁ, ଦେଶର ମାତୃକା ପାଇଁ। ଏଠି ସମସ୍ତ ପ୍ରକାର ଜାତି ବର୍ଣ୍ଣ ନିର୍ବିଶେଷରେ ଏ ଦେଶ ସ୍ୱରାଜ୍ୟ ହେବ, ସମସ୍ତଙ୍କର ଯୋଗଦାନ ଅଛି। ଅନେକ ଆନ୍ଦୋଳନ ହେଇଛି। ଆନ୍ଦୋଳନ କରିବା ପରେ ଆପଣ ଦେଶର ଅନେକ ଜନନାୟକମାନେ ବିପ୍ଳବରେ ଆଜି ଦେଶ ସ୍ୱାଧୀନ ହେଇଛି। ଗଣତନ୍ତ୍ରକୁ, ସମ୍ବିଧାନ ବଞ୍ଚାଇବା ପାଇଁ ଆଜିର ଯୁବପିଢ଼ି ଆଗେଇ ଆସିବା ଦରକାର। ଅନେକ ମହାନ ଯେଉଁମାନଙ୍କର ଅନେକ ଅବଦାନ, ହଜାର ହଜାର ଲକ୍ଷ ଲକ୍ଷ ସଂଗ୍ରାମୀମାନେ ଏ ଦେଶକୁ ନିଜର ଜୀବନ ଦେଇ, ଶହୀଦ ଦେଇ ଦେଶକୁ ସ୍ୱରାଜ୍ୟ କରିବାରେ ଯେଉଁ ଆଜି ଆସିଛନ୍ତି, ଆଜି ଏହି 80ତମ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସମ୍ବିଧାନ ବଞ୍ଚାଇବା, ଦେଶକୁ ରକ୍ଷା କରିବା, ଗଣତନ୍ତ୍ରକୁ ରକ୍ଷା କରିବା, ଏହି ମୋର କାମନା। ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ପୁନର୍ବାର ପୁଣି ଅଭିନନ୍ଦନ, ଶୁଭକାମନା।
ସମସ୍ତେ ନିରୋଗୀ ରୁହନ୍ତୁ, ସ୍ୱସ୍ଥବାନ ରୁହନ୍ତୁ, ଇଏ ଗଣତନ୍ତ୍ରକୁ ବଞ୍ଚାଇ ରଖନ୍ତୁ। ଜୟ ହିନ୍ଦ, ଜୟ ଭାରତ।